ଠାରୁ ଆଉ ଯେମିତି ତ୍ରାହି ନାହିଁ। ଘର ସାମ୍ନାରୁ ବି ଲୁଟି ନେଉଛନ୍ତି ଦୁର୍ବୃତ୍ତ। ଟିକିଏ ମଉକା ପାଇଲେ କରୁଛନ୍ତି ଛିନତାଇ। ମାଉସୀ ନମସ୍କାର। କ'ଣ ଘର ଭଡ଼ା ମିଳିବ? କେତେ କ'ଣ ଭଡ଼ା ଅଛି ମାଉସୀ? କିଛି ଏଭଳି କଥା କହୁଥିବା ବେଳେ ଅଚାନକ ବୃଦ୍ଧାଙ୍କ ଠାରୁ ସୁନା ଚେନ୍ ଝାମ୍ପି ନେଲେ ଦୁଇ ଯୁବକ। ସାବଧାନ ଦର୍ଶକ ବନ୍ଧୁ, ରାଜଧାନୀରେ ଏବେ ଘର ଦୁଆର ମୁହଁରେ ପହଞ୍ଚିଗଲେଣି ଲୁଟେରା। ଦିନ ଆଲୁଅରେ ବି ତ୍ରାହି ନାହିଁ। ଅତି ସହଜରେ ଲୁଟି ନେଉଛନ୍ତି ଲୋକଙ୍କୁ। ଏବେ ଏମିତି କିଛି ଘଟିଛି ଭୁବନେଶ୍ୱରର ପ୍ରଶାନ୍ତି ବିହାର ଅଞ୍ଚଳରେ। ଘର ଭଡ଼ା ବାହାନାରେ ଆସି ମହିଳାଙ୍କ ଠାରୁ ଚେନ୍ ଲୁଟି ନେଲେ ଲୁଟେରା। ବୃଦ୍ଧ ଜଣକ ନିଜ ଘର ଆଗରେ ଥିବା ତୁଳସୀ ଚଉରାରେ ପାଣି ଦେଇ ପୂଜା କରୁଥିଲେ। ଘରର ମଙ୍ଗଳ ମନାସି ପ୍ରଣାମ ବି କଲେ। ହେଲେ ଜାଣିନଥିଲେ ତାଙ୍କୁ ଏତେ ବଡ଼ ବିପଦ ଅପେକ୍ଷା କରି ରହିଛି ବୋଲି। ଦେଖନ୍ତୁ ଭଲ ଭାବେ ଏହି ସିସିଟିଭି ଭିଜୁଆଲକୁ, କିଭଳି ଦୁଇ ଜଣ ଯୁବକ ବାଇକ୍ରେ ଆସି ପହଞ୍ଚିଲେ। ଜଣେ ବାଇକ୍କୁ ଷ୍ଟାର୍ଟ ଅବସ୍ଥାରେ ରଖି ଟିକିଏ ଆଗରେ ଠିଆ ହୋଇଥିବା ବେଳେ ଅସଲ ଲୁଟେରା ମାଉସୀଙ୍କୁ ଯାଇ ଘର ଭଡ଼ା କଥା ପଚାରୁଛନ୍ତି। ପୁଣି ପରିଚୟ ଦେଇଛନ୍ତି ସ୍ଥାନୀୟ ଅଞ୍ଚଳରେ ଥିବା ଏକ କଲେଜର ଛାତ୍ର ବୋଲି। କଲେଜ ପିଲା ହୋଇଥିବାରୁ ତାଙ୍କୁ ରହିବା ପାଇଁ ଘର ଭଡ଼ା ଦରକାର। ଘର ଭଡ଼ା ମିଳିବ କି ବୋଲି ସେହି ଯୁବକ ଜଣକ ବୃଦ୍ଧାଙ୍କ ନିକଟକୁ ଯାଇ ପଚାରିଥିଲା। ଅନ୍ୟ ଯୁବକ ଜଣକ ପୁରା ତୟାର ଥାଏ ବାଇକ୍ ଷ୍ଟାର୍ଟ କରି। ଗାଡ଼ିରେ ବସି ରହି କେବଳ ଅପେକ୍ଷା କରିଥାଏ ତାର ସାଙ୍ଗକୁ। ଏପଟେ କଥାବାର୍ତ୍ତା ଭିତରେ ହଠାତ୍ ବୃଦ୍ଧାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଦୁଇ ଯୁବକ ବାଇକ୍ରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେବେ ଲୁଟ୍ ବେଳର ଭିଡିଓ ମହିଳାଙ୍କ ଘର ସାମ୍ନାରେ ଥିବା ପଡ଼ିଶା ଘର ସିସିଟିଭି କ୍ୟାମେରାରେ କଏଦ ହୋଇଛି, ଯାହାର ପୁରା ଚିତ୍ର ସାମ୍ନାକୁ ଆସିଛି। କିଭଳି ଏବଂ କେମିତି ବୃଦ୍ଧାଙ୍କୁ ଶିକାର ବନାଯାଉଛି, ତାହା ଦେଖିବାକୁ ମିଳୁଛି। ଏହି ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଚଲାଇଛି। ପ୍ରଥମେ ଦୁଇ ଯୁବକ ବାଇକ୍ରେ ବସି ଅନ୍ୟ ପଟରୁ ଆସୁଛନ୍ତି। ସେମାନଙ୍କ ନଜର ମହିଳାଙ୍କ ଉପରେ ପଡ଼ିଛି। ରାସ୍ତା ଓ ସାହିରେ କେହି ଲୋକ ନଥିବା ଦେଖି ସେମାନେ ବୃଦ୍ଧା ମହିଳାଙ୍କୁ ଟାର୍ଗେଟ କଲେ। ବାଇକ୍ ଚାଳକ ଜଣକ ଟିକେ ଆଗକୁ ଯାଇ ଠିଆ ହୋଇଗଲା ଏବଂ ପଛରେ ବସିଥିବା ଯୁବକ ଜଣକ ମହିଳାଙ୍କୁ ଘର ଭଡ଼ା କଥା ପଚାରିଥିଲା। ଟିକେ ଅନ୍ୟମନସ୍କ କରିଦେବା ପରେ ତାଙ୍କ ବେକରୁ ଝାମ୍ପି ନେଲା ସୁନା ଚେନ୍। ତେଣୁ ଦର୍ଶକ ବନ୍ଧୁ, ଆପଣ ସାବଧାନ ହୋଇଯାଆନ୍ତୁ। ଏବେ ରାଜଧାନୀରେ ସାମାନ୍ୟ ଅସାବଧାନତା ବି ବିପଦକୁ ଟାଣି ଆଣିବ। ଯେଉଁଠି ଘର ଦୁଆର ମୁହଁରୁ ଲୁଟେରା ସାହସ କରି ଲୁଟି ନେଉଛନ୍ତି, ସେଠି ଆଉ ରକ୍ଷା ନାହିଁ। ଠିକଣା ପଚାରିବା ବାହାନାରେ ହେଉ ଅବା ଏଭଳି ଘର ଭଡ଼ା କଥା ପଚାରିବା ହେଉ, ଏହି ମହିଳାଙ୍କ ଭଳି ଆପଣଙ୍କୁ ବି ଟାର୍ଗେଟ କରିପାରନ୍ତି ଲୁଟେରା। ତେଣୁ ସତର୍କ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ବି ସଚେତନ କରାନ୍ତୁ। ତା ସହିତ ନିଜ ଘରେ ସିସିଟିଭି ନିଶ୍ଚୟ ଲଗାନ୍ତୁ। Bureau report, K news Odisha.